ଦଳରୁ ଇସ୍ତଫା ଦେଇଥିବା ନେଇ ଦର୍ଶାଇଛନ୍ତି। କଟକ ଜିଲ୍ଲା ବିଜେପି ସଭାପତି ଥିଲେ ପ୍ରକାଶ ବେହେରା। ଦଳରୁ ଇସ୍ତଫା ଦେବା ପରେ ପ୍ରକାଶ ବେହେରା ବିଜୁ ଜନତା ଦଳରେ ମିଶିବା ନେଇ ଚର୍ଚ୍ଚା ହେଉଛି। କୁହାଯାଉଛି, ବିଜେଡିରୁ ସାଲେପୁର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ପ୍ରକାଶ। ସାଲେପୁର ଆସନରୁ 2014ରେ ପ୍ରକାଶ କଂଗ୍ରେସ ଟିକଟରେ ବିଧାୟକ ନିର୍ବାଚିତ ହୋଇଥିଲେ। 2019ରେ ସେ କିନ୍ତୁ ବିଜେପି ଟିକଟରେ ନିର୍ବାଚନ ଲଢ଼ିଥିଲେ ଏବଂ ପରାସ୍ତ ହୋଇଥିଲେ। ସେପଟେ ବିଜେପି ଛାଡ଼ିବା ପରେ ମୁହଁ ଖୋଲିଛନ୍ତି ପ୍ରକାଶ ବେହେରା। କହିଛନ୍ତି, ଲୋକଙ୍କ ସେବା କରିବା ସହିତ ସଂଗଠନକୁ ମଜବୁତ କରିବା ପାଇଁ ଦଳକୁ ଆସିଥିଲି। ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ନେଇଥିଲି। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ସେମାନଙ୍କୁ ଦୀର୍ଘଦିନ ହେବ ଦଳ ଭିତରେ ଅଣଦେଖା କରାଯାଉଥିଲା। କର୍ମକର୍ତ୍ତାଙ୍କ ମତକୁ ବିଭିନ୍ନ ଫୋରମରେ ରଖିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିଲା। ତୃଣମୂଳ ସ୍ତରର କର୍ମୀଙ୍କୁ ସମ୍ମାନ ମିଳୁନଥିଲା ଏବଂ ଅଣଦେଖା କରାଯାଉଥିଲା। ଜିଲ୍ଲା ସଭାପତି ଭାବରେ ମୋତେ ଏହା ବେଶ୍ ବାଧିଲା, ଯେଉଁଥିପାଇଁ ଦଳରୁ ଇସ୍ତଫା ଦେଇଛି ବୋଲି କହିଛନ୍ତି ପ୍ରକାଶ। ଲୋକଙ୍କ ମତ ନେଇ ମୁଁ ରାଜନୀତିରେ ଅଛି। ତେଣୁ ଦଳ ଛାଡ଼ିବା ପରେ ମୋର କର୍ମକର୍ତ୍ତା ଏବଂ ପରିଜନଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନେବି।
ରାଜନୀତିରେ ମଧ୍ୟ ରହିଛନ୍ତି ଏବଂ ଆମେ ଅନେକ ସମୟ ଯେତେବେଳେ ନିର୍ବାଚନ ଆସେ, ତାଙ୍କ ନାଁ ମଧ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା ସବୁବେଳେ ରହିଥାଏ। ଏବଂ ସେ କିଛି ଦିନ ପୂର୍ବରୁ ଗତ ନିର୍ବାଚନରେ ବିଜେପିର ପ୍ରାର୍ଥୀ ହେଇଥିଲେ, ବିଜେପିର ଜିଲ୍ଲା ସଭାପତି ଭାବରେ ମଧ୍ୟ ଦାୟିତ୍ୱରେ ଥିଲେ। କିନ୍ତୁ ହଠାତ୍ ଆଜି ସକାଳେ ଯେତେବେଳେ ଖବର ଆସିଲା ସେ ବିଜେପି ଛାଡ଼ିଛନ୍ତି, ଗୋଟେ ସଭାପତି ଥିଲେ ଜିଲ୍ଲାରେ, ଆପଣ ହଠାତ୍ କାହିଁକି ବିଜେପି ପରିତ୍ୟାଗ କଲେ?
ମୁଁ ସବୁବେଳେ କହିକି ଆସିଛି, ମୁଁ ଜଣେ ତୃଣମୂଳ ସ୍ତରର କର୍ମୀ ଏବଂ ମୋର ନିଷ୍ପତ୍ତି ସବୁବେଳେ କର୍ମୀମାନଙ୍କ ନିଷ୍ପତ୍ତି ହେଇଥାଏ। ଏବଂ ଯେତେବେଳେ ଇଏ ହଠାତ୍ ନିଷ୍ପତ୍ତି ନୁହେଁ, ଇଏ କିଛି ଦିନର ନିଷ୍ପତ୍ତି। ଏବଂ ଯେତେବେଳେ ଆମେ ବାରମ୍ବାର କନଭିନ୍ସ କରିବା ପାଇଁ ଚାହିଁଲୁ ଯେ ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି, ଯେଉଁ ନେତୃତ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କର ମତକୁ ସବୁବେଳେ ସମ୍ମାନ ଦିଆଯିବା ଦରକାର। ଯଦି ଆମେ ସଂଗଠନକୁ ମଜବୁତ କରିବା, ଯଦି ଆମେ ଦଳକୁ ଆଗକୁ ବଢ଼ାଇବା, ତାହେଲେ ସେମାନଙ୍କ ମତକୁ ସର୍ବାଗ୍ରେ ସବୁଠାରୁ ଅଧିକା ପ୍ରାଧାନ୍ୟ ଦିଆଯିବା ଦରକାର। କିନ୍ତୁ ଏଠି କୌଣସି ପ୍ରକାର ପ୍ରାଧାନ୍ୟ ମିଳିଲା ଭଳିଆ ମୋତେ ଲାଗିଲା ନାହିଁ ଏବଂ ମୋତେ ଲାଗିଲା ଯେ ଏଠି ତୃଣମୂଳ ସ୍ତରର କର୍ମକର୍ତ୍ତାମାନଙ୍କୁ ଅପମାନିତ କରାଯାଉଛି ବା ତାଙ୍କ ସମ୍ମାନ ରଖାଯାଇପାରୁନାହିଁ। ଏବଂ ଯେହେତୁ ମୁଁ ମଧ୍ୟ ଗୋଟେ ଦାୟିତ୍ୱରେ ଥିଲି, ମୁଁ ଜିଲ୍ଲା ସଭାପତି ଥିଲି, ମୁଁ ଏଥିପାଇଁ ନିଜକୁ ଦାୟୀ ମନେ କଲି। ମୁଁ ଭାବିଲି, ମୁଁ ଯେହେତୁ କାହାର ସମ୍ମାନ ରଖିପାରୁନାହିଁ ଏବଂ ମୁଁ ଯାହା ଚାହୁଁଛି ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ମୁଁ କରିପାରୁନାହିଁ, ମୁଁ ଠିକ୍ ଭାବରେ ଡେଲିଭରି ଦେଇପାରିଲି ନାହିଁ ମୁଁ ଯାହା ଚାହୁଁଥିଲି, ସେଥିପାଇଁ ମୁଁ ନିଜକୁ ଦାୟୀ କରିକି ଓହରିବା ପାଇଁ ନିଷ୍ପତ୍ତି ନେଲି।
ସାର୍, ଅସୁବିଧାଟା କୋଉଠି ରହିଲା? ରାଜ୍ୟ ନେତୃତ୍ୱଙ୍କ ପାଖରେ ନା କିଛି ନେତାଙ୍କ ପାଖରେ ସ୍ପେସିଫିକ ଅସୁବିଧା ରହିଲା ବା ଗୋଟେ ଯେତିକି କୋଅପରେଟ୍ ଆପଣ ଚାହୁଁଥିଲେ ସେତିକି ମିଳିଲାନି?
ନା, ମୁଁ ବ୍ୟକ୍ତିଗତ ଭାବେ କାହାକୁ ଆକ୍ଷେପ କରିବି ନାହିଁ, ରାଜ୍ୟ ନେତୃତ୍ୱକୁ ମଧ୍ୟ ମୁଁ ଆକ୍ଷେପ କରିବି ନାହିଁ। କିନ୍ତୁ ହଁ, ନିଶ୍ଚିତ ଭାବରେ କିଛି ସେଭଳି ଘଟଣା ଅଛି ଯାହାକୁ ମୁଁ ମୋର ଏଥିକ୍ସ ବାହାରେ, ମୁଁ ସେସବୁ କହେନି, ବ୍ୟକ୍ତିଗତ ଭାବେ ଆକ୍ଷେପ କରେ ନା। କିନ୍ତୁ ଏଭଳି କଥା ଅଛି ଯେଉଁଥିପାଇଁ କି କର୍ମକର୍ତ୍ତାମାନେ ବା ମୁଁ ନିଜେ ନିଜକୁ ଅପମାନିତ ଅନୁଭବ କଲି।
ସାର୍, ଆଉ ଗୋଟେ କଥା ହଉଛି ଯେ ଚର୍ଚ୍ଚା ମଧ୍ୟ ଏଭଳି ହଉଥିଲା, ଯେତେବେଳେ ଆପଣ କଂଗ୍ରେସ ଛାଡ଼ିକି ବିଜେପି ଆସିଥିଲେ, ସେ ସମୟରେ ମଧ୍ୟ ଚର୍ଚ୍ଚା ହଉଥିଲା ଯେ ଆପଣ ବିଜେପିରେ ସେତିକି ଖୁସି ନାହାନ୍ତି ବା ବିଜେପି ସହିତ ସଂଗଠନ ସହିତ ଏତେ ଭଲ ସମ୍ପର୍କ ରହୁନାହିଁ। ଆପଣ ଜିଲ୍ଲା ସଭାପତି ଦାୟିତ୍ୱ ରହିଥିଲେ, କିନ୍ତୁ ତଥାପି ତା ଭିତରେ ବି ଅନେକ ସମୟ ଚର୍ଚ୍ଚା ହୁଏ, ଅଣନିଶ୍ୱାସୀ ମନେ କରୁଥିବା ଭଳିଆ ବିଭିନ୍ନ ଜାଗାରେ ଚର୍ଚ୍ଚା ହୁଏ ରାଜନୈତିକ ମହଲରେ। ପ୍ରକୃତରେ ସେଭଳି କିଛି ଥିଲା କି ଯେ ଗୋଟେ ଡିସିସନ ଆପଣ ବିଜେପି ଆସିବା ଗୋଟେ ଭୁଲ ହଉଥିଲା, ଏଭଳି କିଛି ଭାବୁଛନ୍ତି?
ଦେଖନ୍ତୁ, ଆମେ ଗୋଟେ ରାଜନୈତିକ ଦଳକୁ ଆମେ ଆସିଲୁ, ଦଳ ମଧ୍ୟ ଆମକୁ ପ୍ରପର ସମ୍ମାନ ଦେଇଛି, ସେ କଥା ନୁହେଁ। କିନ୍ତୁ ଖାଲି ଆମକୁ ବସେଇ ଦେଲେ ସେ ସିଟ୍ରେ ହେବ ନାହିଁ। ଆମେ ଯାହା ଚାହୁଁଛୁ ବା ଲୋକମାନଙ୍କର ମତ, କର୍ମକର୍ତ୍ତାଙ୍କର ମତ, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବା ଦରକାର। ଏବଂ କେଉଁଠି ନା କେଉଁଠି ମାଇଣ୍ଡ ମ୍ୟାଚ୍ କରିନାହିଁ ଏବଂ ତାକୁ ଆମେ କମ୍ପ୍ରମାଇଜ୍ କରିବା ପାଇଁ ବାରମ୍ବାର ଚେଷ୍ଟା କରିଛୁ। ବ୍ୟକ୍ତିଗତ କଥା ନୁହେଁ, ଏଠି ସାଙ୍ଗଠନିକ କଥା, ସାମୂହିକ କଥା। ଖାଲି ମୋ ନିର୍ବାଚନ ମଣ୍ଡଳୀ ନୁହେଁ, ମୁଁ ପୁରା ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ କଥା କହିବି। ତ ଏଭଳି ଘଟଣା ବାରମ୍ବାର ଘଟିଛି ଏବଂ ଏକଥାକୁ ପ୍ରପର ଫୋରମରେ ମଧ୍ୟ ମୁଁ ବାରମ୍ବାର ଆଲୋଚନା କରିଛି ଯେ ଏଭଳି ହେବା ଉଚିତ ନୁହଁ। ଯେହେତୁ ମୁଁ ଜଣେ ସ୍ପଷ୍ଟବାଦୀ ବ୍ୟକ୍ତି, ମୁଁ କହିଦିଏ ଯେ ଏଭଳି ହେବା ଉଚିତ ନୁହଁ, ଏଇଟା କରାଯିବା ଦରକାର। କିନ୍ତୁ ତାର କୌଣସି ରିଟର୍ଣ୍ଣ ବା ଗୋଟେ ସଠିକ୍ ଜବାବ ମଧ୍ୟ ମୋତେ ମିଳିଲା ନାହିଁ। ଏବଂ ମୁଁ ଯେମିତି କହିଲି, ମୁଁ ସବୁ ପରେ ମଧ୍ୟ ମୁଁ କାହା ଦୋଷ ନ ଦେଇକି ନିଜ ଉପରେ ଦୋଷ ନେଇଛି। ଯେହେତୁ ମୁଁ ପ୍ରପର ଭାବେ ମୁଁ ନିଜକୁ ଉପସ୍ଥାପନ କରିପାରିଲିନି, ଲୋକମାନଙ୍କ ମତକୁ ଉପସ୍ଥାପନ କରିପାରିଲିନି, ତେଣୁ ମୁଁ ନିଜେ ବାହାରି ଆସିବା ବୋଲି ଠିକ୍ ବୋଲି।
ଭର୍ତ୍ତୃହରିଙ୍କ ଇନ୍ ଆପଣଙ୍କ ଆଉଟର କାରଣ କି?
ନା, ଶୁଣନ୍ତୁ, ଭର୍ତ୍ତୃହରି ବାବୁ ଜଣେ ବରିଷ୍ଠ ନେତା, ତା ଦେହରେ ମୋର କିଛି ମତ ଦେବାର ନାହିଁ। ସେ ତାଙ୍କର କୌଣସି କାରଣ ଥାଇପାରେ, ମତ ଥାଇପାରେ। ମୋର ମତ ହେଉଛି ଯେ ଦଳକୁ ସଂଗଠିତ ଅଧିକା କରିବା ପାଇଁ ବା ନିର୍ବାଚନ, ପ୍ରତ୍ୟେକ ରାଜନୀତିକ ଦଳର ଗୋଟେ ମୂଳ ଲକ୍ଷ୍ୟ ହେଉଛି ନିର୍ବାଚନ ଜିତିବା ଏବଂ ସେ ବାଟରେ ଆମେ ଆଗେଇ ପାରିଲୁ ନାହିଁ। ଯେତେବେଳେ ଆମର ତଳ ସ୍ତରର କର୍ମୀମାନଙ୍କର ଯେଉଁ ମତ, ଯାହାକୁ ନେଇକି ଭୋଟ ବ୍ୟାଙ୍କ ତିଆରି ହୁଏ, ଯଦି ସେଥିରେ ଆମେ ସକ୍ସେସ୍ ହେଇପାରିଲୁ ନାହିଁ, ତାହେଲେ ଦଳ ଆଗକୁ କେମିତି ଯିବ? ତ ବିଭିନ୍ନ କଥା ଆସିପାରେ। କାହା ବାବଦରେ ମୁଁ ଆଲୋଚନା କରିବା ପାଇଁ ବିଲକୁଲ ଚାହୁଁନି।
ଯଦି ବା ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ବହୁତ ଜଲ୍ଦି ତାଙ୍କ ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।